କରଞ୍ଜିଆ ଏନ୍ଏସି ଉପାଧ୍ୟକ୍ଷ ହେଲେ ସ୍ୱରୂପ ପରିଜା। ଚଳିତ ପୌର ନିର୍ବାଚନରେ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ପଦ ମହିଳାଙ୍କ ନିମନ୍ତେ ସଂରକ୍ଷିତ ରଖାଯାଇଥିବା ବେଳେ ଭୋଟରମାନେ ଅଧ୍ୟକ୍ଷାଙ୍କୁ ପ୍ରତ୍ୟକ୍ଷରେ ଭୋଟ ଦେଇ ଚୟନ କରିଥିଲେ। ତେବେ ଉପାଧ୍ୟକ୍ଷ ପଦ କାଉନସିଲରମାନେ ଭୋଟ ଦେଇ ନିର୍ବାଚିତ କରିଥାନ୍ତେ। ଉପାଧ୍ୟକ୍ଷ ପଦ ପାଇଁ ବହୁ ଆଶାୟୀ ଓ ଦାବିଦାର ଥିଲେ ମଧ୍ୟ ବିଜେଡି ପକ୍ଷରୁ ସ୍ୱରୂପ କୁମାର ପରିଜା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ନିର୍ବାଚନ ଅଧିକାରୀ ତଥା ତହସିଲଦାର ସ୍ମୃତିରଞ୍ଜନ ସାହୁ ସୂଚନା ପ୍ରଦାନ କରିଥିଲେ। ସକାଳ 11 ଘଟିକା ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲର ସମୟସୀମା ରହିଥିଲା। ବିଜେଡି ପକ୍ଷରୁ ପୂର୍ବରୁ କୌଣସି ନାମ ପ୍ରକାଶ କରାଯାଇ ନଥିବା ବେଳେ ଦଳ ହାଇକମାଣ୍ଡରୁ ଆସିଥିବା ଲଫାପା ଖୋଲି ୬ ନମ୍ବର ୱାର୍ଡ କାଉନସିଲର ସ୍ୱରୂପ କୁମାର ପରିଜାଙ୍କ ନାମ ବିଧାୟିକା ବାସନ୍ତୀ ହେମ୍ବ୍ରମ ଆଜି ଘୋଷଣା କରିଥିଲେ। ଅନ୍ୟ କୌଣସି ଦଳ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ ହୋଇନଥିବାରୁ ସ୍ୱରୂପ କୁମାର ପରିଜା ଉପାଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ନବନିର୍ବାଚିତ ଉପାଧ୍ୟକ୍ଷଙ୍କୁ ଉପସ୍ଥିତ ଥିବା ସମସ୍ତ ୱାର୍ଡ କାଉନସିଲର, ବିଧାୟିକା ଶ୍ରୀମତୀ ହେମ୍ବ୍ରମ, ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ଦଳର ବରିଷ୍ଠ ନେତୃବୃନ୍ଦଙ୍କ ମଧ୍ୟରେ ବିଜେଡି ରାଜ୍ୟ ସମ୍ପାଦକ ଦିଲୀପ କୁମାର ସାହୁ, ଗିରିଧାରୀ ପୃଷ୍ଟି, ବିବେକାନନ୍ଦ ଦାସ, ବିଶ୍ୱଜିତ୍ ଚୌଧୁରୀ ଓ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ନିର୍ବାଚନ ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିବା ସମୟ ପ୍ରାରମ୍ଭ ହେଲା, ତେଣୁ ଏଥିପ୍ରତି ଯତ୍ନବାନ ହେବାକୁ ପଡ଼ିବ ବୋଲି ନବନିର୍ବାଚିତ ଉପାଧ୍ୟକ୍ଷ ଶ୍ରୀ ପରିଜା ପ୍ରକାଶ କରିବା ସହିତ ଦଳର ହାଇ କମାଣ୍ଡ ତାଙ୍କ ଉପରେ ଆସ୍ଥା ଜାହିର କରିଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରକାଶ ଥାଉ, 2013 ପୌର ନିର୍ବାଚନ ତୁଳନାରେ ଏନ୍ଏସିରେ ବିଜେପିର ଭୋଟ ହାର ବଢ଼ିଥିଲେ ମଧ୍ୟ ବିଜେଡିର ବରିଷ୍ଠ ନେତା ଗିରିଧାରୀ ପୃଷ୍ଟିଙ୍କ ଗୋଟି ଚାଳନାରେ ବିଜେପି ବ୍ୟାକଫୁଟକୁ ଯିବା ସହିତ ମୋଟ 15ଟି ୱାର୍ଡ ମଧ୍ୟରୁ 1 ନମ୍ବର, 2 ନମ୍ବର ଓ 9 ନମ୍ବର ୱାର୍ଡ ବ୍ୟତୀତ ଅନ୍ୟ ସମସ୍ତ 12 ଗୋଟି ୱାର୍ଡରେ ବିଜେଡି ବାଜିମାତ କରି ଉଭୟ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ ପଦ ହାତେଇ କାଉନସିଲ ଗଠନ କରିବାରେ ସଫଳ ହୋଇଥିଲା। କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।
ସେଇଟା ହିଁ ତ ଆଗରୁ ମୁଁ କହିଥିଲି।
ଆଜି ଅଲଗା ଡିଜେଟା ବାଜିବ।